ଯୁଦ୍ଧରୁ କେବେ ଶାନ୍ତି ମିଳେ ନାହିଁ, ଏ କଥା ସମସ୍ତେ ଜାଣିଛନ୍ତି। ତଥାପି ଯୁଦ୍ଧ କାହିଁକି ହୁଏ, ଏ ପ୍ରଶ୍ନର ଉତ୍ତର ଅନେକ ଦିଗରୁ ଦିଆଯାଇପାରେ। କିନ୍ତୁ ସୁପର ପାୱାର ଆମେରିକା ଯେଉଁ ଷଡ଼ଯନ୍ତ୍ର କରି ମଧ୍ୟପ୍ରାଚ୍ୟକୁ ବିଗାଡ଼ି ଦେଇଛି, ତାହା ହୁଏତ କେତେ ବର୍ଷ ପରେ ସୁଧୁରିବ ତାହା କେହି କହିପାରିବେନି। ଆଉ ବାଇଡେନଙ୍କ କଥା ମାନି ତୁର୍କୀ ସିରିଆରେ ଯେଉଁ ପ୍ଲାନ୍ କରିଛି, ତାହା ଫସର ଫାଟିବାକୁ ବସିଛି। କାରଣ ଅନ୍ୟପଟେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଆରମ୍ଭ କରିଛନ୍ତି ତୁର୍କୀ ତୋଡ଼ ମିଶନ। ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ସିରିଆରେ ପୁତିନଙ୍କ କନଫିଡେନ୍ସ ଦେଖି ତୁର୍କୀର ହୋସ୍ ଉଡ଼ିଯାଇଛି। 24 ଘଣ୍ଟା ଭିତରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏର୍ଦୋଆନଙ୍କୁ ଏମିତି ସବକ ଶିଖାଇଛନ୍ତି ଯେ ପୁରା ତୁର୍କୀରେ ହଇଚଇ ସୃଷ୍ଟି ହୋଇଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଭଳି ଏବେ ରେଜିପ୍ ତାଇଫ ଏର୍ଦୋଆନ ଭୟରେ ଥରୁଛନ୍ତି। ଖବର ଏହା ବି ମିଳୁଛି ଯେ ଆଗାମୀ 24 ଘଣ୍ଟା ମଧ୍ୟରେ ତୁର୍କୀରେ କିଛି ଗୋଟେ ବଡ଼ ଘଟଣା ଘଟିବାକୁ ଯାଉଛି। ଦେଖନ୍ତୁ ଏ ରିପୋର୍ଟ।
ଏ ହେଉଛି ପୁତିନଙ୍କ ବୋମା ମାଡ଼। ଆଲେପ୍ପୋ, ଇଦଲିବ୍ ଓ ଡାମାସ୍କସ୍ ଅଞ୍ଚଳରେ ପୁତିନ ପ୍ରତିଟି ଟାର୍ଗେଟରେ ପକାଇଛନ୍ତି ବୋମା। ଯେଉଁଠି ଏଚଟିଏସ୍ ଆତଙ୍କବାଦୀଙ୍କ ପାଦ ପଡ଼ିଛି, ସେଠାରେ ପୁତିନ ବାରୁଦ ଚିହ୍ନ ଛାଡ଼ି ଦେଇଛନ୍ତି। କ'ଣ ପୁତିନଙ୍କ ଏହି ବୋମାମାଡ଼ ଯୋଗୁଁ ଏର୍ଦୋଆନଙ୍କ ସିରିଆ ପ୍ଲାନ୍ ଆରମ୍ଭ ହେବା ପୂର୍ବରୁ ଶେଷ ହୋଇଯାଇଛି? ଏଚଟିଏସ୍ ପାଇଁ ଏର୍ଦୋଆନଙ୍କ ପ୍ଲାନ୍ ଥିଲା ଅତ୍ୟନ୍ତ ଭୟଙ୍କର। ତୁର୍କୀ ରାଷ୍ଟ୍ରପତି ରେଜେପ ତାଇପ୍ ଏର୍ଦୋଆନଙ୍କ ପ୍ଲାନ୍ ଥିଲା ଯେ ଜଳଖିଆ ସିରିଆର ଦ୍ୱିତୀୟ ବଡ଼ ସହର ଆଲେପ୍ପୋରେ କରିବେ। ସେପରି ମଧ୍ୟାହ୍ନ ଭୋଜନ ଆଲେପ୍ପୋରୁ 130 କିଲୋମିଟର ଦକ୍ଷିଣରେ ଥିବା ହମାରେ କରାଯିବ। ଆଉ ଡିନର ବା ରାତ୍ରି ଭୋଜନ ସିରିଆ ରାଜଧାନୀ ଡାମାସ୍କସରେ କରାଯିବ, ଯେଉଁଠି ଅଛି ବଶର ଅଲ ଆସଦଙ୍କ ସରକାର। ଏବେ ଆଲେପ୍ପୋ ପରେ ବିଦ୍ରୋହୀମାନେ ହମା କବ୍ଜା କରିବା ପାଇଁ ପ୍ରସ୍ତୁତି କରୁଛନ୍ତି। କିନ୍ତୁ 24 ଘଣ୍ଟା ଭିତରେ ମସ୍କୋରୁ ନେଇ ତୁର୍କୀ ଏବଂ ତେହେରାନରୁ ନେଇ ଡାମାସ୍କସ୍ ପର୍ଯ୍ୟନ୍ତ ଏମିତି ସମୀକରଣ ପ୍ରସ୍ତୁତ ଅଛି ଯେ ଏର୍ଦୋଆନଙ୍କ ସାମ୍ନାରେ ଏବେ ସରେଣ୍ଡର ଭଳି ସ୍ଥିତି ସୃଷ୍ଟି ହୋଇଛି। ତୁର୍କୀର ମିଡିଆରେ ପ୍ରକାଶ ପାଉଛି ଯେ ଏର୍ଦୋଆନ ବର୍ତ୍ତମାନ ସିରିଆ ଯୁଦ୍ଧରୁ you turn ଚାହୁଁଛନ୍ତି।
ଆମର ସବୁଠୁ ବଡ଼ ଉଦ୍ଦେଶ୍ୟ ସିରିଆର ଆଞ୍ଚଳିକ ସାର୍ବଭୌମତ୍ୱ ଏବଂ ରାଷ୍ଟ୍ରୀୟ ଏକତାର ସୁରକ୍ଷା କରିବା।
Suriye'nin toprak bütünlüğünün ve milli birliğinin korunması, 13 yıldır devam eden istikrarsızlığın Suriye halkının meşru talepleri doğrultusunda mutabakatla son bulması en büyük temennimizdir.
ମୁଁ ଚାହୁଁଛି ଯେ ସିରିଆ ଲୋକଙ୍କ ଦାବି ପୂରଣ କରାଯାଉ ଏବଂ ସର୍ବସମ୍ମତିକ୍ରମେ 13 ବର୍ଷର ଅସ୍ଥିରତାର ଅନ୍ତ ହେଉ।
ଇଦଲିବ ଏବଂ ଆଲେପ୍ପୋ ପରେ ହମା ଆଡ଼କୁ ଅଗ୍ରସର ହେଉଥିବା ଏଚଟିଏସ୍ ବା ହୟାତ ତେହରିନ ଅଲ ସାମା ପାଖରେ ପହଞ୍ଚି ସାରିଛି ଏର୍ଦୋଆନଙ୍କ ମେସେଜ। ଏର୍ଦୋଆନ ଚାହୁଁନାହାନ୍ତି ଯେ ସିରିଆର ସାର୍ବଭୌମତ୍ୱ ଖଣ୍ଡ ଖଣ୍ଡ ନ ହେଉ, ଅର୍ଥାତ୍ ସିରିଆ ଭାଗ ଭାଗ ନ ହେଉ। ଏର୍ଦୋଆନ ସ୍ପଷ୍ଟ ଭାବେ କହିଛନ୍ତି ଯେ ଅସ୍ଥିରତା ଶେଷ ହେଉ ଏବଂ ସିରିଆରେ ଲୋକଙ୍କ କଥା ରହୁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏର୍ଦୋଆନ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି। ଯୁଦ୍ଧ ଭୟଙ୍କର ରୂପ ନେଉ ତାହା ଏର୍ଦୋଆନ ଆଦୌ ଚାହୁଁନାହାନ୍ତି। ଗାଜା କି ଲେବାନନ ବା ୟୁକ୍ରେନ ଭଳି ସ୍ଥିତି ସିରିଆରେ ନ ହେଉ। ପ୍ରଶ୍ନ ଉଠୁଛି ଯେ ଏର୍ଦୋଆନ ବ୍ୟାକଫୁଟକୁ କାହିଁକି ଆସିଲେ? କାହିଁକି ଏର୍ଦୋଆନ ଯେଉଁ ହୟାତ ତେହରିର ଅଲ ସାମାକୁ ଗୁଳିବର୍ଷା କରିବା ପାଇଁ କହୁଥିଲେ, ଏବେ ସେମାନଙ୍କୁ ଫୁଲବର୍ଷା କରିବା ପାଇଁ କହିବା ଭଳି ସ୍ଥିତି ସୃଷ୍ଟି କରିଛନ୍ତି?
ଏବେ ଛାଡ଼ି ପଳାଇବାର ସମୟ ଆସିଛି। ସ୍ଥିତି ଅସୁରକ୍ଷିତ ହୋଇପଡ଼ିଛି। ଯେକୌଣସି ପରିସ୍ଥିତିରେ ସ୍ନାଇପର ଆକ୍ରମଣର ଭୟ ରହିଛି। ବିଶେଷ କରି ସରକାର ବିରୋଧୀ ବିଦ୍ରୋହୀଙ୍କ ଅଞ୍ଚଳ ନିୟନ୍ତ୍ରଣ ପରେ ଏଭଳି ସ୍ଥିତି ଦେଖାଦେଇଛି।
ତେବେ କ'ଣ ସତରେ ବଶର ଅଲ ଅସଦ ଆତଙ୍କବାଦୀଙ୍କ ସହିତ ବୁଝାମଣା କରିବେ? ଯେଉଁମାନେ ତାଙ୍କ ସରକାରଙ୍କୁ ଗାଦିଚ୍ୟୁତ କରିବାକୁ ଚାହୁଁଛନ୍ତି, ସେମାନଙ୍କ ସହ ହାତ ମିଳାଇବେ ରାଷ୍ଟ୍ରପତି ବଶର ଅଲ ଆସଦ? ଯେଉଁମାନେ ତାଙ୍କୁ ସିରିଆରୁ ଆଉଟ୍ କରି ନିଜେ କ୍ଷମତା ଅକ୍ତିଆର କରିବାକୁ ଚାହୁଁଛନ୍ତି, ଅଲକାଇଦା ଏବଂ ଆଇଏସ୍ଆଇଏସ୍ ପୁଣି ଥରେ ପରିସ୍ଥିତିର ଫାଇଦା ଉଠାଇବେ? ହମା ଫ୍ରଣ୍ଟର ଆଖପାଖରେ ସମୀକ୍ଷା କରି ସିରିଆ ସେନା ମୁଖ୍ୟ ଯାହା କହିଛନ୍ତି, ତାହା ଏର୍ଦୋଆନଙ୍କ ଜୋଶକୁ ଚୁରମାର କରିପାରେ।
ସିରିଆ ସେନା ଗତ 14 ବର୍ଷ ଧରି ମୁକାବିଲା କରୁଛି। ଆମେ ଏମିତି ହିଁ ଆମର ସୈନ୍ୟମାନଙ୍କ ସାମାଜିକ ଓ ନୈତିକ ଲାଳନ ପାଳନ ଏମିତି ହିଁ ହୋଇଛି।
ଏଚଟିଏସ୍ ବା ହୟାତ ତେହରିର ଅଲ ଶାମ ଆଇଏସ୍ଆଇଏସ୍ ପାଇଁ କରୁଛନ୍ତି ଜବରଦସ୍ତ ବ୍ରାଣ୍ଡିଂ।
ଏସଟିଏସ୍ର ଜଣେ ଆତଙ୍କବାଦୀ ନିଜ ଛାତିରେ ଆଇଏସ୍ଆଇଏସ୍ର ଏକ ଛୋଟ ପତାକା ଲଗାଇଛନ୍ତି। ଦେଖନ୍ତୁ ଏହି ଭିଡ଼ିଓ, କେମିତି ଏସଟିଏସ୍ର ଜଣେ ଆତଙ୍କବାଦୀ ସିରିଆର ଜଣେ ସୈନିକଙ୍କୁ ବନ୍ଧକ ରଖିଛନ୍ତି। ଏହା ହେଉଛି ଏମିତି ପ୍ରମାଣ ଯାହାକୁ ଅଣଦେଖା କରିବା ସାରା ଦୁନିଆ ପାଇଁ କାଳ ସାବ୍ୟସ୍ତ ହୋଇପାରେ।
Bu tarihi ana sizler de bizimle tanıklık edin.
ଏକ ଐତିହାସିକ ଘଟଣାବଳୀର ମୂକସାକ୍ଷୀ। ସିରିଆର ଏକଛତ୍ରବାଦୀ ହାଫିଜ ଅଲ୍ ଅସଦଙ୍କ ପୁଅ ବାସେଲ ଅଲ୍ ଅସଦଙ୍କ ପ୍ରତିମୂର୍ତ୍ତି ଆଲେପୋ ସହରର କେନ୍ଦ୍ରସ୍ଥଳୀରେ ଭାଙ୍ଗି ଦିଆଯାଉଛି। ଆମେ ଆମର ହଜାର ବର୍ଷର ପୁରୁଣା ମାଟିକୁ ଫେରି ଆସିଛୁ, ଯେଉଁଠି ଆମେ ଜନ୍ମ ନେଇଛୁ ଏବଂ ବଡ଼ ହୋଇଛୁ। 10 ବର୍ଷ ପରେ ଅତ୍ୟାଚାରୀଙ୍କ ଏ ହେଉଛି ଅନ୍ତ। ଆଲେପୋ ସ୍ୱାଧୀନ ହୋଇଛି।
Zalimlerin sonu budur.
Abu Mohammad all ଜୁଲାନି ହେଉଛନ୍ତି ହୟାତ ତେହରିର ଅଲ୍ ସାମାର ମୁଖ୍ୟ। ତାଙ୍କ ଅଧୀନରେ 15,000 ଆତଙ୍କବାଦୀ ଅଛନ୍ତି। ଏହି ଆତଙ୍କବାଦୀ ସଂଗଠନକୁ ତୁର୍କୀ ସାହାଯ୍ୟ କରୁଛି, ଅର୍ଥାତ୍ ତୁର୍କୀର ଏର୍ଦୋଆନ ଯିଏ ଏସଟିଏସ୍ର ପ୍ରମୁଖ ଶକ୍ତି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ସିରିଆରେ ଅଲକାଏଦା ଏବଂ ଆଇଏସ୍ଆଇଏସ୍ର ଆକ୍ରମଣ ପରେ ଏ ଯୁଦ୍ଧ ଭୟଙ୍କର ରୂପ ନେଇପାରେ। ଏଠାରେ ରୁଷିଆ ଏବଂ ଇରାନ ମଧ୍ୟ କରିବେ ଭୟଙ୍କର ଯୁଦ୍ଧ। ତୁର୍କୀ ଏସଟିଏସ୍କୁ ସହାୟତା କରୁଛି। ଏଥିରେ ଆଗକୁ ଆରବର ଅନ୍ୟ ଦେଶ ମଧ୍ୟ ଏଣ୍ଟ୍ରି କରିବେ। ଇସ୍ରାଏଲ ଓ ଆମେରିକା ମଧ୍ୟ ଆକ୍ଟିଭ ହୋଇଯିବେ।
ସିରିଆ ଉପରେ ଆମେ ଲଗାତାର ନଜର ରଖିଛୁ। ଆମେ ଇସ୍ରାଏଲ ହିତର ସୁରକ୍ଷା କରିବା ସହ ଯୁଦ୍ଧରେ ସଫଳତା ହାସଲ କରିବୁ।
ଇସ୍ରାଏଲ ବିରୋଧରେ ଅଭିଯୋଗ ଅଛି ଯେ ନେତାନ୍ୟାହୁ ସିରିଆରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ବଶର ଅଲ ଅସଦଙ୍କ ଶତ୍ରୁମାନଙ୍କୁ ଏକାଠି କରୁଛନ୍ତି। 2019 ଜାନୁଆରୀ 4 ତାରିଖରେ ଟାଇମ୍ସ ଅଫ୍ ଇସ୍ରାଏଲରେ ଏକ ଖବର ପ୍ରକାଶ ପାଇଥିଲା। ଆଇଡିଏଫ୍ ମୁଖ୍ୟ ସିରିଆରେ ବିଦ୍ରୋହୀଙ୍କୁ ଅସ୍ତ୍ରଶସ୍ତ୍ର ଦେବା କଥା ସ୍ୱୀକାର କରିଛନ୍ତି। ଏହା ପୂର୍ବରୁ 13 ମାର୍ଚ୍ଚ 2015ରେ ଇସ୍ରାଏଲର ଖବରକାଗଜ ଜେରୁସାଲାମ ପୋଷ୍ଟ ଏକ ରିପୋର୍ଟ ପ୍ରକାଶ କରିଥିଲା। ଇସ୍ରାଏଲ ସିରିଆରେ ଆହତ ହୋଇଥିବା ଅଲକାଏଦା ଆତଙ୍କବାଦୀଙ୍କ ଚିକିତ୍ସା କରୁଛି।
نباید اجازه بدیم تروریست ها و توطئه‌گرها
ଏହି ଅଞ୍ଚଳରେ ପୁଣି ଥରେ ଆତଙ୍କବାଦୀଙ୍କୁ ରକ୍ତ ବୁହାଇବାର ସୁଯୋଗ ଦିଆଯିବ ନାହିଁ। କୂଟନୀତି ଏବଂ ପଡ଼ୋଶୀ ଦେଶ ସହ ଏ ବିଷୟରେ ଆଲୋଚନା କରି ସମସ୍ୟାର ସମାଧାନ ବାହାର କରିବା ଉଚିତ।
ما و کشورهای همسایه باید شکل بده. ما با مسلمان‌ها با کشورها برادر.
ଇରାକରୁ ହଜାର ସଂଖ୍ୟାରେ ସୈନ୍ୟ ସିରିଆ ପହଞ୍ଚିଛନ୍ତି। ଏମାନେ ହେଉଛନ୍ତି ସେହି ମିଲିସିଆ ଯେଉଁମାନେ ଇରାକରେ ଆଇଏସ୍ଆଇଏସ୍କୁ ହରାଇଥିଲେ। ସିରିଆରେ ମଧ୍ୟ ପୂର୍ବରୁ ଏମାନେ ବଶର ଅଲ ଅସଦଙ୍କ ଶତ୍ରୁମାନଙ୍କ ସହିତ ଲଢ଼େଇ କରି ବିଜୟୀ ହୋଇଥିଲେ। ବିପୁଳ ଅସ୍ତ୍ରଶସ୍ତ୍ର ସହିତ ଏମାନେ ଏବେ ଆଲେପ୍ପୋରେ ପୁତିନଙ୍କ ଜେନେରାଲଙ୍କ କମାଣ୍ଡ ଅଧୀନରେ ଯୁଦ୍ଧ କରିବେ। ଏସଟିଏସ୍ ସହିତ ଲଢ଼େଇ ପାଇଁ ପୁରା ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି। ଏଥର ଏର୍ଦୋଆନଙ୍କୁ ରୁଷିଆ ମଧ୍ୟ ଚେତାବନୀ ଦେଇଛି, ଇରାନ ମଧ୍ୟ ଧମକ ଦେଇଛି। ଏର୍ଦୋଆନ ସିରିଆକୁ ଆହତ କରିବା ପାଇଁ ଯେଉଁ ପ୍ଲାନ୍ କଲେ, ତାହାକୁ ଚେକ୍ ଦେବା ପାଇଁ ମାତ୍ର 24 ଘଣ୍ଟା ଭିତରେ ରିପ୍ଲାନ୍ କରାଗଲା। ଦେଖନ୍ତୁ ଏ ନକ୍ସା। ଏର୍ଦୋଆନଙ୍କ ଆତଙ୍କବାଦୀ ଇଦଲିବରୁ 50 କିଲୋମିଟର ଉତ୍ତର ପୂର୍ବ ଆଡ଼କୁ ଯାଇ ଆଲେପ୍ପୋରେ ପହଞ୍ଚିଲେ। ସେଠାରୁ ଦକ୍ଷିଣରେ 150 କିଲୋମିଟର ଦୂରରେ ଥିବା ଆଉ ଏକ ବଡ଼ ସହର ହମା କବ୍ଜା କରିବାକୁ ଚାହୁଁଛନ୍ତି। ଏହାପରେ 200 କିଲୋମିଟର ଦୂରରେ ଥିବା ସିରିଆର ରାଜଧାନୀ ଡମାସ୍କସ୍ ରହିଛି ସେମାନଙ୍କ ଟାର୍ଗେଟରେ। ଏହି ତିନିଟି ସହର ମଧ୍ୟରୁ ବିଦ୍ରୋହୀଙ୍କ ପ୍ରଥମ ଟାର୍ଗେଟ ହେଲା ସିରିଆର ଦ୍ୱିତୀୟ ବୃହତ୍ ସହର ଆଲେପ୍ପୋ। ଅଲକାଏଦା ଏବଂ ଆଇଏସ୍ଆଇଏସ୍ ସହିତ ଜଡ଼ିତ ଆତଙ୍କବାଦୀ ଏହାକୁ କବ୍ଜା କରିଛନ୍ତି। ଏସଟିଏସ୍ ବା ହୟାତ ତେହରିର ଅଲସାମା ଉଭୟ ଅଲକାଏଦା ଏବଂ ଆଇଏସ୍ଆଇଏସ୍ ସହିତ ଜଡ଼ିତ ଆତଙ୍କବାଦୀ ସଂଗଠନ। ଏବେ ସମସ୍ତଙ୍କ ନଜର ରହିଛି ଏର୍ଦୋଆନଙ୍କ ଉପରେ, କାରଣ ଏଥର ହୋଇଥିବା ଅସ୍ଥିରତାରେ ମାଷ୍ଟର ମାଇଣ୍ଡ ତୁର୍କୀ ରାଷ୍ଟ୍ରପତିଙ୍କୁ ହିଁ କୁହାଯାଉଛି। ଏର୍ଦୋଆନ ପୁତିନଙ୍କ ଠାରୁ ଦୋସ୍ତି କାଟି ସାରିଛନ୍ତି, କାରଣ ପୁତିନ ବଶର ଅଲ ଅସଦକୁ ସାହାଯ୍ୟ କରି ଅଲକାଏଦା ଏବଂ ଆଇଏସ୍ଆଇଏସ୍ ଭଳି ଆତଙ୍କବାଦୀ ସଂଗଠନଠାରୁ ସିରିଆକୁ ବଞ୍ଚାଇଥିଲେ। ଏଥର ସିରିଆରେ ହୋଇଥିବା ଯୁଦ୍ଧରେ କିଏ କାହା ସହ ଅଛି, ଧ୍ୟାନର ସହ ଟିକେ ଦେଖନ୍ତୁ। ଏସଟିଏସ୍ ବା ହୟାତ ତେହରିର ଅଲ ସାମାକୁ ତୁର୍କୀ ସମର୍ଥନ କରୁଛି। ଅନ୍ୟପଟେ ଅସଦ ସରକାରଙ୍କୁ ରହିଛି ଇରାନ ଏବଂ ରୁଷିଆର ସମର୍ଥନ। ଏସଟିଏସ୍ରେ ତୁର୍କୀର ଆତଙ୍କବାଦୀ ଅଛନ୍ତି, ଆରବ ମାଟିର ଆତଙ୍କବାଦୀ ଅଛନ୍ତି, ଉଜବେକିସ୍ତାନର ଆତଙ୍କବାଦୀ ମଧ୍ୟ ଅଛନ୍ତି।
କେହି ଚାହିଁବେ ନାହିଁ ଯେ ସିରିଆ ଯୁଦ୍ଧ ଗାଜା ଭଳି ହେଉ ଅବା ଲେବାନନ ଭଳି ସ୍ଥିତି ସିରିଆରେ ସୃଷ୍ଟି ହେଉ, ୟୁକ୍ରେନ ଭଳି ଦଶା ଭୋଗିବାକୁ ବି କେହି ଚାହିଁବେ ନାହିଁ। କିନ୍ତୁ ଏସବୁ ଭିତରେ ପ୍ରଶ୍ନ ଉଠୁଛି ଯେ ପୁତିନଙ୍କ ଭୟଙ୍କର ବୋମା ବର୍ଷା ପୂର୍ବରୁ ଏର୍ଦୋଆନଙ୍କ ସିରିଆ ପ୍ଲାନ୍ ଫେଲ୍ ହୋଇଯାଇଛି କି?
ଏର୍ଦୋଆନଙ୍କ ଚାଲାକିର ଚର୍ଚ୍ଚା ପୁରା ପଶ୍ଚିମ ଏସିଆ କରୁଛି। ଯେତେବେଳେ ଦୁନିଆ ଗାଜା ଯୁଦ୍ଧକୁ ନେଇ ଲୁହ ଗଡ଼ାଉଛି, ସେତେବେଳେ ଇସ୍ରାଏଲ 2 ମାସ ପାଇଁ ଲେବାନନ ସହିତ ଅସ୍ତ୍ରବିରତି କରିଛି, ସେତେବେଳେ ଏର୍ଦୋଆନ ଆଲେପ୍ପୋରେ ଯୁଦ୍ଧ ଲଞ୍ଚ କରିଦେଇଛନ୍ତି। ପ୍ରକୃତରେ ଏହି ଟାଇମିଂର ଉଦ୍ଦେଶ୍ୟ କ'ଣ? ସିରିଆ ମ୍ୟାପ୍ ଉପରେ ନଜର ପକାନ୍ତୁ। ଏଠାରେ ଅଛି ଆଲେପ୍ପୋ। ସେଠାରୁ 50 କିଲୋମିଟର ଦୂରରେ ଅଛି ତୁର୍କୀ ସୀମା। ଆଲେପ୍ପୋର ପଶ୍ଚିମରେ ଅଛି ଇଦଲିବ୍ ସହର। ଏହା ବି ଆଲେପ୍ପୋ ଠାରୁ ପ୍ରାୟ 50 କିଲୋମିଟର ଦୂରରେ ଅଛି। ଏଠାରେ ତୁର୍କୀ ସମର୍ଥକ ଏସ୍ଟିଏସ୍ ଆତଙ୍କବାଦୀ କବ୍ଜା କରିଛନ୍ତି। ଇଦଲିବ୍ ହେଉଛି ଏକ ବୋଫର ଜୋନ୍, ଯେଉଁଠାରୁ ରୁଷିଆ ଓ ତୁର୍କୀର ଚୁକ୍ତି ପରେ ସିରିଆ ଫୋର୍ସ ଦୂରେଇ ଗଲେ। କିନ୍ତୁ ଏହି ବୋଫର ଜୋନ୍ରେ ନଭେମ୍ବର ମାସରେ ଇସ୍ରାଏଲ ଏକ ବଡ଼ ଆକ୍ରମଣ କରିଥିଲା। ଫଳରେ ସିରିଆ ସେନା ଦୁର୍ବଳ ହୋଇଗଲା। ସିରିଆକୁ ହାଇ ଭୋଲ୍ଟେଜ୍ ଝଟକା ଲାଗିବା ପରେ ନଭେମ୍ବର 29 ତାରିଖରେ ଆଲେପ୍ପୋ ଉପରେ ଆକ୍ରମଣ କରିଥିଲା ଏସ୍ଟିଏସ୍ ଆଉ ପୁରା ସହରକୁ କବ୍ଜା କରିନେଲା। କିନ୍ତୁ 24 ଘଣ୍ଟାରେ ବଡ଼ ଓଲଟପାଲଟ ହୋଇଯାଇଛି। ଆଉ ପୁତିନଙ୍କ ଏୟାରଫୋର୍ସ ଯେଉଁ ବୋମାମାଡ଼ କରିଛି, ତାହା ଦେଖି ତୁର୍କୀର ହୋସ୍ ଉଡ଼ିଯାଇଛି। ଲାଗୁଛି ସତେ ଯେମିତି ଏର୍ଦୋଆନ ଏବେ ପୁତିନଙ୍କ ସାମ୍ନାରେ ନାକ ଘଷି ଘଷି କ୍ଷମା ମାଗିବେ। ଯୁଦ୍ଧ ଆହୁରି ଦେଶକୁ ବ୍ୟାପୁ, ଦୁନିଆରେ କେହି ବି ଏମିତି ଚାହିଁବେ ନାହିଁ। କେହି ଚାହିଁବେ ନାହିଁ ସିରିଆ ଯୁଦ୍ଧ ପାଲେଷ୍ଟାଇନର ଗାଜା ଭଳି ହେଉ ଅବା ଲେବାନନ ଭଳି ସ୍ଥିତି ସୃଷ୍ଟି ହେଉ କି ୟୁକ୍ରେନ ଭଳି ହେଉ। କେହି ଚାହିଁବେ ନାହିଁ ଯେ ସିରିଆରେ ଏମିତି ପରିସ୍ଥିତି ସୃଷ୍ଟି ହେଉ ଯାହାର ନିଆଁ ମାସ ମାସ ନୁହେଁ ବରଂ ବର୍ଷ ବର୍ଷ ଧରି ଜଳୁଥିବ। ଦୁନିଆ ଏହି ନିଆଁ ଅନେକ ଦିନ ଧରି ଟିଭି ଓ ମୋବାଇଲ ସ୍କ୍ରିନରେ ଦେଖୁଛି। ଆଉ ପୁତିନ ସିରିଆର ଅଙ୍ଗାରକୁ ବଡ଼ ଝାସ ଦେବା ପୂର୍ବରୁ ଲିଭାଇ ଦେବାକୁ ଚାହୁଁଛନ୍ତି। ଆଲେପ୍ପୋ ଏବଂ ଏସ୍ଟିଏସ୍ କବ୍ଜାରେ ଅଛି। ଏସ୍ଟିଏସ୍ ଉପରେ ରହିଛି ଏର୍ଦୋଆନଙ୍କ ହାତ। କ'ଣ ଏବେ ଏହି ଏସ୍ଟିଏସ୍କୁ ଆଗକୁ ବଢ଼ିବାକୁ ରୋକାଯାଇପାରିବ? ଏହା ହେଉଛି ବଡ଼ ପ୍ରଶ୍ନ, କାରଣ ଏର୍ଦୋଆନଙ୍କ ଆଗାମୀ ଭୁଲ ତାଙ୍କର ଶେଷ ବ୍ଲଣ୍ଡର ସାବ୍ୟସ୍ତ ହୋଇପାରେ। ଏହି ୱାର୍ଣ୍ଣିଂ ମସ୍କୋରୁ ତୁର୍କୀ ପର୍ଯ୍ୟନ୍ତ ପହଞ୍ଚି ସାରିଛି। ତେଣୁ ପ୍ରଶ୍ନ ଉଠୁଛି ଯେ ପୁତିନଙ୍କ ଭୟଙ୍କର ବୋମାବର୍ଷା ପୂର୍ବରୁ ଏର୍ଦୋଆନଙ୍କ ସିରିଆ ପ୍ଲାନ୍ ଫେଲ୍ ହୋଇଯାଇଛି। ଏର୍ଦୋଆନ ଜଳଖିଆ ଆଲେପ୍ପୋରେ କରିବାକୁ ଚାହୁଁଥିଲେ, ଫେଲ୍ ହୋଇଗଲେ। ମଧ୍ୟାହ୍ନ ଭୋଜନ ସେ ଆଲେପ୍ପୋରୁ 130 କିଲୋମିଟର ଦକ୍ଷିଣରେ ଥିବା ହମାରେ କରିବାକୁ ଚାହୁଁଥିଲେ, ଫେଲ୍ ହୋଇଗଲେ। ଏବଂ ଏର୍ଦୋଆନ ଡିନର ଡମାସ୍କସରେ କରିବାକୁ ଚାହୁଁଥିଲେ, କିନ୍ତୁ ସେଥିରେ ବି ସେ ଫେଲ୍ ହୋଇଗଲେ। ତାଜା ଅପଡେଟ୍ ଏହା ଯେ ଆଲେପ୍ପୋ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଏର୍ଦୋଆନଙ୍କ ଆତଙ୍କବାଦୀ ମହଜୁଦ ଅଛନ୍ତି। ଇଦଲିବ ପରେ ଏହା ଏସ୍ଟିଏସ୍ର ପରବର୍ତ୍ତୀ ଗଡ଼ ହୋଇପାରେ। ଏହା ଏର୍ଦୋଆନ ବି ଚାହୁଁଛନ୍ତି। କିନ୍ତୁ ଏସ୍ଟିଏସ୍କୁ ସେଠାରୁ ତଡ଼ିବା ପାଇଁ ବଡ଼ ପ୍ରସ୍ତୁତି କରୁଛି ରୁଷିଆ। ଇରାନ ତୟାର ଅଛି। ଇରାକ ମଧ୍ୟ ରାଗରେ ପାଚି ଲାଲ ହୋଇଯାଇଛି, କାରଣ ସିରିଆ ପରେ ଆସିବ ତାଙ୍କରି ପାଳି। ଏହି କାହାଣୀ ଏର୍ଦୋଆନ 15 ବର୍ଷ ପୂର୍ବରୁ ଲେଖି ସାରିଛନ୍ତି। Bureau report, news 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ପରମାଣୁ ପଥରେ ମଧ୍ୟପ୍ରାଚ୍ୟ। ବ୍ରେକ୍ ପରେ ସ୍ୱାଗତ। ସିରିଆ ବିଦ୍ରୋହ ହେଉଛି ଆମେରିକା ଓ ଇସ୍ରାଏଲର ବ୍ଲୁପ୍ରିଣ୍ଟ, କିନ୍ତୁ ଏହା ପଛରେ ସିରିଆରେ କେବଳ କ୍ଷମତା ପରିବର୍ତ୍ତନ କରିବା ହିଁ ଉଦ୍ଦେଶ୍ୟ ନୁହେଁ। ଇରାନ ପ୍ରକ୍ସିଠାରୁ ଇସ୍ରାଏଲକୁ ବଞ୍ଚାଇବା ପାଇଁ ଆମେରିକା ପୁରା ଆରବରେ ବିପ୍ଳବର ବହ୍ନି ଜାଳିବା ପାଇଁ ଯୋଜନା ପ୍ରସ୍ତୁତ କରୁଛି। ଏହାକୁ ଦ୍ୱିତୀୟ ଆରବ ସ୍ପ୍ରିଙ୍ଗ ମଧ୍ୟ କୁହାଯାଉଛି। ଆମେରିକାର ଟାର୍ଗେଟରେ ଅଛନ୍ତି ଆରବର ଅନେକ ଦେଶ। ସେମାନଙ୍କ ଅବସ୍ଥା ମଧ୍ୟ ଆଗାମୀ ଦିନରେ ସିରିଆ ଭଳି ହୋଇପାରେ। ସେଇ ରଣନୀତି ମଧ୍ୟ ଆରମ୍ଭ ହୋଇସାରିଛି। ଦେଖନ୍ତୁ ବାଇଡେନଙ୍କ ଟାର୍ଗେଟରେ ଆରବର କେଉଁ ଦେଶ ଅଛି ଆଉ ଇରାନ କେମିତି ରଣନୀତିକୁ ବିଫଳ କରିବା ପାଇଁ ପ୍ରକ୍ସି ସମେତ ରୁଷିଆର ସାହାଯ୍ୟ ଲୋଡୁଛି।
ମଧ୍ୟପ୍ରାଚ୍ୟରେ ଦ୍ୱିତୀୟ ଆରବ ସ୍ପ୍ରିଙ୍ଗ, ଆରବ କ୍ରାନ୍ତିର ବାଇଡେନ ପ୍ଲାନ୍।
ପରେ ଦୋହଲିବ ଇରାନ। ଆମେରିକା ନିଶାନାରେ 5 ଆରବ ଦେଶ। ପରମାଣୁ ପଥରେ ମଧ୍ୟପ୍ରାଚ୍ୟ। ଲେବାନନ ବୁଝାମଣା ପରେ ହିଁ ଆରମ୍ଭ ହୋଇଛି ସିରିଆ ଯୁଦ୍ଧ। କହିପାରିବା ଯେ ଏହା କୌଣସି ସଂଯୋଗ ନୁହେଁ, ବରଂ ବୁଝିସୁଝି କରାଯାଇଥିବା ଏ ହେଉଛି ବଡ଼ ରଣନୀତି। ତେବେ ଏହି ପ୍ଲାନ୍ ପଛରେ ଅଛନ୍ତି ଇରାନର ଦୁଇ ପ୍ରମୁଖ ଶତ୍ରୁ ଆମେରିକା ଓ ଇସ୍ରାଏଲ। ସିରିଆରେ ବିଦ୍ରୋହୀ 2016 ପରଠାରୁ ଶାନ୍ତ ଥିଲେ, କିନ୍ତୁ ଆମେରିକା ଓ ଇସ୍ରାଏଲ ପୁଣି ଥରେ ବିଦ୍ରୋହୀଙ୍କ ମନରେ ଜୋଶ ଭରିଲେ ଆଉ ସିରିଆରେ ପୁଣି ଥରେ ଆରମ୍ଭ ହେଲା ଭୟଙ୍କର ଯୁଦ୍ଧ।
ସିରିଆରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧକୁ ଆରବରେ ଦ୍ୱିତୀୟ ବିପ୍ଳବ ବୋଲି କୁହାଯାଉଛି।
ପ୍ରଥମ ବିପ୍ଳବରେ ସେହି ଏକଛତ୍ରବାଦର ବିନାଶ ହୋଇଥିଲା, ଯେଉଁମାନେ ଥିଲେ ଆମେରିକାର ଘୋର ବିରୋଧୀ।
ଦ୍ୱିତୀୟ ଆରବ ବିପ୍ଳବର ବ୍ଲୁପ୍ରିଣ୍ଟ ମଧ୍ୟ ଆମେରିକା ପ୍ରସ୍ତୁତ କରିସାରିଛି। ଏହାର କେବଳ ଗୋଟିଏ ମାତ୍ର ଉଦ୍ଦେଶ୍ୟ ହେଉଛି ଆରବରେ ଇରାନର ଅସ୍ତିତ୍ୱକୁ ଲିଭାଇ ଦେବା। 2010ରେ ପ୍ରଥମ ଆରବ କ୍ରାନ୍ତି ଆରମ୍ଭ ହୋଇଥିଲା ଟ୍ୟୁନିସିଆରୁ। ଏହାପରେ ସେହି ବିପ୍ଳବ ଧୀରେ ଧୀରେ ଆରବର ଅନେକ ଦେଶକୁ ବ୍ୟାପି ଯାଇଥିଲା। 14 ଜାନୁଆରୀ 2011 ଟ୍ୟୁନିସିଆର ପୂର୍ବତନ ରାଷ୍ଟ୍ରପତି ଜାଇନ୍ ଅଲ୍ ଆବିଦିନଙ୍କୁ କ୍ଷମତାଚ୍ୟୁତ କରାଯାଇଥିଲା। 29 ଡିସେମ୍ବର 2010 ଆଲଜେରିଆରେ 19 ବର୍ଷ ଧରି ଜାରି ରହିଥିବା ଜରୁରୀକାଳୀନ ପରିସ୍ଥିତି ସମାପ୍ତ ହୋଇଥିଲା। ଇଜିପ୍ଟରେ 3 ବର୍ଷ ଧରି ଚାଲିଥିବା କ୍ରାନ୍ତି ଯୋଗୁଁ ହୋସନି ମୁବାରକ ଏବଂ ମହମ୍ମଦ ମୋର୍ସି ସରକାରର ପତନ ହୋଇଥିଲା। 27 ଜାନୁଆରୀ 2011 ୟେମେନରେ ଅଲି ଅବଦୁଲ୍ଲା ସାଲେହଙ୍କ ସରକାର ଭାଙ୍ଗିଥିଲା। 20 ଅକ୍ଟୋବର 2011 ଲିବିୟାରେ ମୁଅମ୍ମର ଅଲ ଗଦ୍ଦାଫିଙ୍କୁ ହତ୍ୟା କରାଯାଇଥିଲା। ଏହି କ୍ରାନ୍ତିର ନିଆଁରେ ସାଉଦି ଆରବ, ୟୁଏଇ, ଜୋର୍ଡାନ ଓ କୁଏତ ଭଳି ଦେଶଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଥିଲେ। କିନ୍ତୁ ସିଷ୍ଟମରେ ସୁଧାର କରି ପରିସ୍ଥିତିକୁ କାବୁ କରି ନିଆଯାଇଥିଲା। କିନ୍ତୁ ପ୍ରଥମ ଆରବ କ୍ରାନ୍ତିରେ ବଶର ଅଲ ଅସଦ ସରକାର ବଞ୍ଚି ଯାଇଥିଲା। ହମାସ, ହିଜବୁଲ୍ଲା ଓ ଇରାନ ସମେତ ଇସ୍ରାଏଲ ଯୁଦ୍ଧକୁ ବନ୍ଦ କରିବା ପାଇଁ ବାଇଡେନ ଏବଂ ନେତାନ୍ୟାହୁ ଦ୍ୱିତୀୟ ଆରବ କ୍ରାନ୍ତିର ଏପି ସେଣ୍ଟର ଭାବେ ସିରିଆକୁ ବାଛିଛନ୍ତି। ସିରିଆରେ ଚାଲିଛି ଭୟଙ୍କର ଯୁଦ୍ଧ। ରାଜଧାନୀ ଡାମାସ୍କସ୍ ଅଭିମୁଖେ ଯାଉଛନ୍ତି HTS ଆତଙ୍କବାଦୀ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ସିରିଆ ଯୁଦ୍ଧ ପରେ ଆରବରେ ଏକାଧିକ ଦେଶରେ ହେବାକୁ ଯାଉଛି ଗୃହଯୁଦ୍ଧ।
ଅନେକ ଦିନ ହେଲା ଗ୍ଲୋବରେ ଯୁଦ୍ଧ ଚାଲିଛି। ଗୋଟେ ନୁହେଁ, ଦୁଇ ଦୁଇଟି ୱାରଫ୍ରଣ୍ଟ ଲଙ୍ଗ ରେଞ୍ଜରେ ଯୁଦ୍ଧ ଚାଲିଛି ଏବଂ ଯେଉଁଥିରେ ବିଭିନ୍ନ ଦେଶ ମଧ୍ୟ ସାମିଲ ଅଛନ୍ତି। ଗ୍ରୁପ୍ ଏ, ଗ୍ରୁପ୍ ବିକୁ ଆମେ ଯଦି ନେବା, ରଷିଆ ୟୁକ୍ରେନ୍ ହଉ, ହମାସ ଇସ୍ରାଏଲ ହଉ। ତେଣୁ ବର୍ତ୍ତମାନ ଯେଉଁ ପ୍ରକ୍ସିମାନଙ୍କ ସଂଗଠନମାନଙ୍କୁ ନେଇ ଇରାନ ମଧ୍ୟ ଇନଭଲ୍ଭ ଅଛି ସିରିଆ କେସ୍ରେ।
ଆମେରିକାର ନିଶାନାରେ ସେହି ଦେଶ ଅଛି ଯେଉଁଠି ସିଆ ସରକାର ଅଛି ଆଉ ଯେଉଁମାନେ ଇରାନ ସହ ଯାଇପାରନ୍ତି। ସେହିପରି ଇରାନରେ ମଧ୍ୟ କ୍ରାନ୍ତି ହେବାର ଆଶଙ୍କା ରହିଛି। ସିରିଆ ପରେ ଆମେରିକାର ପ୍ରଥମ ଟାର୍ଗେଟ ହେଉଛି ଇରାନ। ଇରାନରେ ସକ୍ରିୟ ଥିବା ବିଦ୍ରୋହୀ ଗୋଷ୍ଠୀ ହେଉଛନ୍ତି MEK, Democratic Party of Iranian Kurdistan, Kurdistan Free Life Party, Jaish al Adl, Ahwazi Arab group ଏବଂ ASMLA। ଏହି ସଂଗଠନଗୁଡ଼ିକୁ ନେଇ ଇରାନର ବିଭିନ୍ନ ପ୍ରାନ୍ତରେ ବିଦ୍ରୋହ କରାଯାଇପାରିବ। ଲେବାନନରେ ବିଦ୍ରୋହର ବହ୍ନି ଜଳିବା ପରେ ଇରାକ ଏବଂ ଲେବାନନରେ ଏହି ନିଆଁ ଜଳିବ। ୟେମେନରେ ମଧ୍ୟ ହୁତି ବିରୋଧରେ ବିଦ୍ରୋହୀ ଗୋଷ୍ଠୀଙ୍କୁ ନେଇ ବିପ୍ଳବ କରାଯାଇପାରିବ। ସିରିଆରେ ଆରବ କ୍ରାନ୍ତି 2.0ର ଶିଳାନ୍ୟାସ କରାଯାଇଛି।
ଆମେରିକା ବଶର ଅଲ ଅସଦଙ୍କ ସାମ୍ନାରେ ସର୍ତ୍ତ ରଖିଛି ଯେ ଯଦି ସିରିଆ ଇରାନର ହାତ ଛାଡ଼ିଦେବ, ତେବେ ବିଦ୍ରୋହ ବନ୍ଦ ହୋଇଯିବ।
ଆମେରିକାର ଗୋଟିଏ ମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଇରାନର ଅସ୍ତିତ୍ୱକୁ ଲିଭାଇ ଦେବା। ସେଥିପାଇଁ ବାଇଡେନ ଲେଖିଛନ୍ତି କୂଟନୀତିର ଜଟିଳ କାହାଣୀ।
ଇରାନ ବି ଭଲ ଭାବେ ଆମେରିକାର ପ୍ଲାନକୁ ବୁଝିସାରିଛି। ସେଥିପାଇଁ ତ ୱାଶିଂଟନର ଯୋଜନାକୁ ଭଣ୍ଡୁର କରିବା ପାଇଁ ତେହେରାନ ମଧ୍ୟ ନୂଆ ରଣନୀତି ଆପଣାଇଛି। ଅସଦ ସରକାରଙ୍କୁ ବଞ୍ଚାଇ ରଖିଲେ ଯାଇ ଇରାନ ଆମେରିକାକୁ ଚେକ୍ ଦେଇପାରିବ।
ସେଥିପାଇଁ ତ ନିଜ ପ୍ରକ୍ସିଙ୍କୁ ସିରିଆ ପଠାଇଛି ଇରାନ।
ଇରାନ ସମର୍ଥିତ ସିଆ ପ୍ରକ୍ସି ସଂଗଠନ ଇରାକରୁ ସିରିଆର ଅଲ୍ ବୁକାମଲ ସୀମା ଦେଇ ସିରିଆରେ ପ୍ରବେଶ କରିଛନ୍ତି। ଏଥିରେ କତାଇବ ହିଜବୁଲାର 5000 ସଦସ୍ୟ ଅଛନ୍ତି। ଅସ୍ତ୍ରଶସ୍ତ୍ର ସହିତ ସେମାନେ ସିରିଆ ଯାଇଛନ୍ତି। ସେହିପରି ଫାତମିଆ ଗ୍ରୁପର 3000 ସଦସ୍ୟ ଟ୍ରକ୍ ମାଉଣ୍ଟେନ୍ ଆର୍ଟିଲାରୀ ସହ ସିରିଆରେ ପ୍ରବେଶ କରିଛନ୍ତି। ସେହିପରି ଇରାନର ଅନ୍ୟତମ ପ୍ରକ୍ସି ସଂଗଠନ ହସଦ ଅଲ୍ ସାବିର 2500 ସଦସ୍ୟ ଆଲେପୋରୁ 200 କିଲୋମିଟର ଦୂରରେ ଅଛନ୍ତି। ଇରାକର PMF ବା ପପୁଲାର ମୋବିଲାଇଜେସନ ଫ୍ରଣ୍ଟର 30,000 ସଦସ୍ୟ ଟ୍ରକ୍ ମାଉଣ୍ଟେନ୍ ଆର୍ଟିଲାରୀ ସହ ସିରିଆରେ ପହଞ୍ଚି ସାରିଛନ୍ତି।
ଅସଦ ଆର୍ମିର ସହାୟତା ପାଇଁ ପୁତିନ ରୁଷୀୟ ଏୟାରଫୋର୍ସକୁ ଦାୟିତ୍ୱ ଦେଇଛନ୍ତି। ମସ୍କୋ ବାୟୁସେନା ବିଦ୍ରୋହୀ କବ୍ଜା କରିଥିବା ଅଞ୍ଚଳରେ ଘନ ଘନ ବୋମାମାଡ଼ କରୁଛନ୍ତି। କିନ୍ତୁ ରୁଷିଆ ଏବେ ୟୁକ୍ରେନ ଯୁଦ୍ଧରେ ବ୍ୟସ୍ତ ଅଛି, ହେଲେ ତାର ଶକ୍ତିଶାଳୀ ବିମାନ ସିରିଆରେ ମହଜୁଦ ଅଛି। ଅନ୍ୟପଟେ ରାଷ୍ଟ୍ରପତି ପୁତିନ ଇରାନ ରାଷ୍ଟ୍ରପତି ପେଜେସ୍କିଆନଙ୍କ ସହ ସିରିଆ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଇରାନ ପୁତିନଙ୍କୁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛି।
ଏ ବିଦ୍ରୋହରେ ନା କୌଣସି ପ୍ରକାରର ଦୁଇ ଦେଶ ମଧ୍ୟରେ ଶତ୍ରୁତା ଅଛି, ନା କୌଣସି ପ୍ରକାର ରଷିଆ ୟୁକ୍ରେନ ଯୁଦ୍ଧ ଭଳିଆ ପରିବେଶ ସୃଷ୍ଟି ଅଛି। ଏ ଯୁଦ୍ଧ ଗୃହଯୁଦ୍ଧର ପରିବେଶ ଭୟଙ୍କର ହେଇଛି ଏବଂ ଏ ଭୟଙ୍କର ଭିତରେ ଯେଉଁ ଦେଶ ଦୁଇ ଜଣ ବା ଆମେ କହିବା ବିଶେଷ କରି ଆମେରିକା ଯେତେବେଳେ ଏସ୍ଟିଏସ୍କୁ ସପୋର୍ଟ କରୁଛି ସିରିଆ ଏଗେନଷ୍ଟରେ, ସେତେବେଳେ ସିରିଆକୁ ସପୋର୍ଟ କରୁଛି ଇରାନ ଏବଂ ସିରିଆକୁ ସପୋର୍ଟ କରୁଛି ରଷିଆ। ତେଣୁ ଏ କ୍ଷେତ୍ରରେ ଯଦି ଏ ଯୁଦ୍ଧ ଭୟାବହ ହୁଏ ଏବଂ ଯାହାକି ଆଗକୁ ହେବାକୁ ଯାଉଛି, ଏ ଯୁଦ୍ଧରେ ସିଧାସଳଖ ଭାବରେ ରଷିଆ ଏବଂ ଆମେରିକା ଯୁଦ୍ଧରେ ଏଣ୍ଟ୍ରି ହେବେ।
ସିରିଆରେ ଇରାନ ଉଠାଇଛି ବଡ଼ ରିସ୍କ, କାରଣ ଇରାନର ସବୁଠୁ ମଜବୁତ ପ୍ରକ୍ସି ସଂଗଠନ ହିଜବୁଲ୍ଲା ଏବେ ଦୁର୍ବଳ ହୋଇପଡ଼ିଛି। ହିଜବୁଲ୍ଲା ଏବେ ସିରିଆକୁ ନିଜର ସଦସ୍ୟ ପଠାଇବା ନେଇ ଦ୍ୱନ୍ଦ୍ୱରେ ଅଛି, କାରଣ ଇସ୍ରାଏଲ ସହ ଯୁଦ୍ଧ କରିବା ପରେ ହିଜବୁଲ୍ଲା ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଛି। ଏହି ପ୍ରକ୍ସି ସଂଗଠନର 5000ରୁ ଅଧିକ ସଦସ୍ୟ ପ୍ରାଣ ହରାଇଛନ୍ତି। ହିଜବୁଲ୍ଲାର ବଡ଼ ମିସାଇଲ ଓ ଅସ୍ତ୍ରଶସ୍ତ୍ର ଗୋଦାମ ମଧ୍ୟ ନଷ୍ଟ ହୋଇସାରିଛି। ଏଭଳି ସ୍ଥିତିରେ ଇରାନ ଆଇଆରଜିସି କମାଣ୍ଡରକୁ ସିରିଆ ମିଶନର କମାଣ୍ଡ ସମ୍ଭାଳିବାକୁ ସିରିଆ ପଠାଇଛି। ଇରାନ ଆଇଆରଜିସି କମାଣ୍ଡର ଜୱାଦ ଗଫାରିଙ୍କୁ ସିରିଆ ମିଶନରେ ମୁତୟନ କରିଛି। 2016ରେ ଗଫାରି ଅଲକାଏଦା କବ୍ଜାରୁ ଆଲେପ୍ପୋ ଜିତିଥିଲେ। ଗଫାରିଙ୍କୁ ଆଇଏସ୍ଆଇଏସ୍ର ହତ୍ୟାକାରୀ ମଧ୍ୟ କୁହାଯାଏ। ଇରାନ ସିରିଆ ଉପରେ ବୈଦେଶିକ ମିଶନ ମଧ୍ୟ ଲାଗୁ କରିଛି। ଆସନ୍ତା 7 ଓ 8 ତାରିଖରେ ଦୋହା ଫୋରମରେ ଇରାନ, ତୁର୍କୀ ଓ ରୁଷିଆର ବୈଦେଶିକ ମନ୍ତ୍ରୀଙ୍କ ବୈଠକ ବସିବାକୁ ଯାଉଛି। ସେହି ବୈଠକରେ ସିରିଆରେ ଶାନ୍ତି ସ୍ଥାପନା ନେଇ ଆଲୋଚନା କରାଯିବ। ଇରାନ ପୁରା ଦମ ଲଗାଇ ଆରବ କ୍ରାନ୍ତିକୁ ଚାପି ଦେବା ପାଇଁ ପ୍ରୟାସ କରୁଛି, କାରଣ ଇରାନ ଭଲ ଭାବେ ଜାଣିଛି ଯେ ନିଆଁର ଝାସ ତେହେରାନକୁ ବି ବ୍ୟାପିପାରେ। Bureau report, news 18 Odia.
ଏଠି ସ୍ୱାର୍ଥ ଦେଖୁନି ଲୁହ, ଏଠି ଅହଙ୍କାର ତଉଲୁନି ଗରିବୀର ଓଜନ, ଏଠି ରକ୍ତ ଚିହ୍ନୁନି ରକ୍ତକୁ, ଏଠି ମଣିଷ ଚିହ୍ନୁନି ମଣିଷକୁ। ବାସ୍, ଖାଲି ଲେଖା ଚାଲିଛି ବିନାଶର କାଳିମାରେ ଧ୍ୱଂସର ଉପନ୍ୟାସ। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।